ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାଦୋଳା ଷ୍ଟେସନ ହାଟପଦା ନିକଟରେ ବେଦାନ୍ତ କମ୍ପାନୀକୁ ଯାଉଥିବା ଏକ ବକ୍ସାଇଟ ବୋଝେଇ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ଘଟିଛି। ବିଶାଖାପଟ୍ଟନମରୁ ବକ୍ସାଇଟ ନେଇ ଏକ ମାଲ ବୋଝେଇ ଟ୍ରେନ୍ ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଆଲୁମିନା ରିଫାଇନାରୀ ପ୍ଲାଣ୍ଟକୁ ଯାଉଥିବା ବେଳେ ଅମ୍ବାଦୋଳା ରେଳ ଷ୍ଟେସନ ନିକଟରୁ ମାତ୍ର 200 ମିଟର ଦୂରରେ ଟ୍ରେନ୍ର ଚାରୋଟି ବଗି ଲାଇନଚ୍ୟୁତ ହୋଇଯାଇଛି। କେବଳ ଅମ୍ବାଦୋଳା ଲାଞ୍ଜିଗଡ଼ ଲାଇନରେ ଟ୍ରେନ୍ଟି ବଗିଗୁଡ଼ିକ ଲାଇନଚ୍ୟୁତ ହୋଇଥିବା ଯୋଗୁଁ ଉକ୍ତ ଲାଇନରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ରାୟଗଡ଼ା ରାୟପୁର ରେଳ ଲାଇନରେ ସମସ୍ତ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି। ଖବର ପାଇ ରେଳ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲାଇନରୁ ସେହି ବଗିଗୁଡ଼ିକୁ କାଢ଼ିବାରେ କାର୍ଯ୍ୟ ଜାରି ରହିଛି।